ସେ କୃତିତ୍ୱ ସେଇ ଚିତ୍ରପଟରେ ପ୍ରତିଭାତ ହେଉଛି, ଯାହାକୁ ଭାରତବର୍ଷର ଜନପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉଦ୍ଦେଶ୍ୟରେ ସେ ପ୍ରଦାନ କରିବେ। ଏବଂ ଆମେ ସ୍ୱାଗତ କରିବୁ ମଞ୍ଚରେ ଆୟୁଷ ମହାପାତ୍ରଙ୍କୁ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଏହି ଚିତ୍ରପଟଟି ପ୍ରଦତ୍ତ ହେବ। ନାଇଜେରିଆ ଗଟ୍ ଟ୍ୟାଲେଣ୍ଟର ଫାଇନାଲିଷ୍ଟ ଶ୍ରୀମାନ ଆୟୁଷ ମହାପାତ୍ରଙ୍କୁ ଆମେ ନିବେଦନ କରିବୁ। ଆମେ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଙ୍କୁ ବିନମ୍ରତା ପୂର୍ବକ ନିବେଦନ କରିବୁ, ସେମାନେ ନିଜ ନିଜ ଆସନରୁ ଉତ୍ତିଷ୍ଠ ନ ହେବା ପାଇଁ, କାରଣ କିଛି ସମୟ ମଧ୍ୟରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ସଂଯୁକ୍ତ ହେଉଛୁ ଏବଂ very shortly Honorable Prime Minister of India will be joining us by video conferencing. ତେଣୁ ଆମେ ଅନୁରୋଧ କରିବୁ ଆପଣମାନଙ୍କୁ, ଦୟାକରି ନିଜ ନିଜ ସ୍ଥାନରେ ଆପଣମାନେ ଯେଉଁ ମୁଦ୍ରାରେ ରହିଛନ୍ତି, ଯେଉଁ ପୋଜିସନରେ ରହିଛନ୍ତି, ଦୟାକରି ତାକୁ ବଳବତ୍ତର ରଖିବା ପାଇଁ। ଏବଂ ଆମେ ଆୟୁଷଙ୍କ ପାଇଁ ଆପଣମାନଙ୍କର ଆଶୀର୍ବାଦର କରତାଳି ମାଗିନେବୁ। ଶ୍ରୀକ୍ଷେତ୍ର ମାଟିରେ ଯେଉଁ ଚିତ୍ରଶିଳ୍ପୀ ନିଜର ସୁନ୍ଦର ଉପସ୍ଥାପନା ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଉଦ୍ଦେଶ୍ୟରେ ଏହାକୁ ଦୁଇ ବରେଣ୍ୟ କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ ପ୍ରେରଣ କରୁଛନ୍ତି, ଆମେ ସାଧୁବାଦ ଦେଉଛୁ। ତୁମେ ତ ଅକ୍ଷୟ, କ୍ଷୟହୀନ ସମୟର ଅଶ୍ରୁ ତୁଳି ଧରି ଆଙ୍କିଅଛ ଯେ ମଞ୍ଜୁଳ ଛବି, ଏ ମାଟିରେ ନାହିଁ ତା ମରଣ, ଶିଳ୍ପୀ ଦିନେ ଯାଇପାରେ ମରି, ଶିଳ୍ପ କିନ୍ତୁ ଚିର ଜାଗରଣ। ଏହି ସୁନ୍ଦର ଚେତନାର ପ୍ରକାଶ କରୁଛି ଏ ଚିତ୍ରପଟ। ଆମେ ଅନେକ ଅନେକ ସାଧୁବାଦ ଦେଉଛୁ ଏବଂ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ବରେଣ୍ୟ ଅତିଥିଙ୍କ ତରଫରୁ ଶ୍ରଦ୍ଧା ଏବଂ ଆଶୀର୍ବାଦର ଏକ ଉତ୍ତରୀୟ ପ୍ରଦାନ କରି ଶ୍ରୀମାନ ଆୟୁଷ ମହାପାତ୍ରଙ୍କୁ ଏ ମଞ୍ଚରୁ ଆମେ ଆଶୀର୍ବାଦ ଦେବୁ, ସ୍ୱାଗତ କରିବୁ। ଆପଣମାନଙ୍କର କରତାଳି ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବ। ଶ୍ରୀମାନ ଆୟୁଷ ମହାପାତ୍ରଙ୍କୁ ମହାମାନ୍ୟ ରାଜ୍ୟପାଳ ମହୋଦୟ ବରେଣ୍ୟ ଅତିଥିଙ୍କର ଗରିମାମୟ ଉପସ୍ଥିତିରେ ଅଙ୍ଗବସ୍ତ୍ର ପ୍ରଦାନ କରି ଆଜିର ଏ ଭବ୍ୟ ଆସରରେ ଅଭିବାଦନ ଜଣାଉଛନ୍ତି। ଆମେ କରତାଳି ଦେଇ ସ୍ୱାଗତ କରୁଛୁ। ଆୟୁଷଙ୍କର ଏହି କଳା ଜୀବନର ସେଇ ସୁଦୀର୍ଘ ଜୀବନ ଏବଂ ଆୟୁଷ୍ମାନ ହେଉ, ଆମେ ଏହି ଶୁଭକାମନା ବ୍ୟକ୍ତ କରୁଛୁ। ବନ୍ଧୁଗଣ, ଆଉ କିଛି ସମୟ ମାତ୍ର ବାକି। ଆମେ 5 ମିନିଟ୍ ମଧ୍ୟରେ ସଂଯୁକ୍ତ ହେଉଛେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର କାର୍ଯ୍ୟାଳୟ ସହିତ ଏବଂ ଆଜି ଆମ ପାଇଁ ଏକ ସ୍ମରଣୀୟ ଦିବସ ସମଗ୍ର ଓଡ଼ିଶା ପାଇଁ। ଏବଂ ଯାହା ଆପଣମାନେ ଶୁଣୁଥିଲେ, ବରେଣ୍ୟ ଅତିଥିଗଣ ସେମାନଙ୍କର ସୁନ୍ଦର ଉଦ୍ବୋଧନ ମାଧ୍ୟମରେ ଏ କାର୍ଯ୍ୟକ୍ରମର ଗରିମା, ଏ କାର୍ଯ୍ୟକ୍ରମର ଗୌରବ।
କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହେବେ। ତାପରେ ବନ୍ଦେ ଭାରତ ଏକ୍ସପ୍ରେସ, ଯାହା ଏକ ବେଶ ଅପେକ୍ଷା ମୁହୂର୍ତ୍ତ ରହିଛି, ତାର ଶୁଭାରମ୍ଭ କରାଯିବ। ପୁରୀରୁ ହାୱଡ଼ା ଏକ ନୂଆ ଅଧ୍ୟାୟ, ନୂଆ ସମ୍ପର୍କ ଯୋଡ଼ି ହେବ ବନ୍ଦେ ଭାରତ ଏକ୍ସପ୍ରେସ ମାଧ୍ୟମରେ। ଏବଂ ଅନ୍ୟାନ୍ୟ ଯେଉଁ ବରେଣ୍ୟ ଅତିଥିମାନେ, ସେମାନେ ବର୍ତ୍ତମାନ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି ପୁରୀରେ ଏବଂ ସମସ୍ତଙ୍କର ଅଭିଭାଷଣ ମଧ୍ୟ ଆମେ ଶୁଣିଲେ। ସୁପ୍ରିୟା, ଯେ ଦେଖିବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଜ୍ୟପାଳ, ସମସ୍ତ ଅଭିଭାଷଣ ମଧ୍ୟ ରଖିସାରିଛନ୍ତି। ଆଜି ପୁରୀରୁ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେଉଥିବା ବେଳେ ଖୁବ୍ ଶୀଘ୍ର ବନ୍ଦେ ମେଟ୍ରୋ ଆରମ୍ଭ ହେବ। ଇଏ ବଡ଼ ସୂଚନା ନିଶ୍ଚିତ ଭାବରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି ତାଙ୍କ ଅଭିଭାଷଣରେ। ବନ୍ଦେ ଭାରତ ପରେ ପରେ ବନ୍ଦେ ମେଟ୍ରୋ ଆରମ୍ଭ ହେବ, ଏହାପରେ ବନ୍ଦେ ସ୍ଲିପର ଆରମ୍ଭ ହେବ। ତେବେ ବନ୍ଦେ ମେଟ୍ରୋ ଆରମ୍ଭ ହୋଇ ଓଡ଼ିଶାକୁ ବି ଫାଇଦା ମିଳିବ। ବନ୍ଦେ ମେଟ୍ରୋ ପୁରୀ, ଭୁବନେଶ୍ୱର, କଟକ ମଧ୍ୟରେ ଚାଲିବାକୁ ଯୋଜନା ରହିଥିବା ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ପୁରୀ, ଭୁବନେଶ୍ୱର, କଟକ ମଧ୍ୟରେ ଏକ ନୂତନ ସମ୍ପର୍କ ଯୋଡ଼ି ହେବ। ଇଏ ତ୍ରିକୋଣୀୟ ସମ୍ପର୍କ ଯେ ପୁରୀ, ଭୁବନେଶ୍ୱର, କଟକ ବନ୍ଦେ ମେଟ୍ରୋ ଆଗକୁ ନିଶ୍ଚିତ ଭାବରେ ଚାଲିବ। ଏଥିସହିତ ଓଡ଼ିଶାକୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟ ମିଳିପାରେ। ଇଏ ଏକ ସବୁଜ ସଂକେତ ବା ବଡ଼ ସୂଚନା ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଦେଇଛନ୍ତି କି ଟ୍ରେନ୍ ପୁରୀ, ଭୁବନେଶ୍ୱର, କଟକ, ଅନୁଗୁଳ, ରାଉରକେଲା ପାଞ୍ଚଟି ସହରକୁ ଯୋଡ଼ିବ, ଏହି ରୁଟ୍ରେ ଚାଲିପାରେ। ରେଳମନ୍ତ୍ରୀ ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ତ ଆଜି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବା ଏକ ଖୁସିର ମୁହୂର୍ତ୍ତ ଯେ ବନ୍ଦେ ଭାରତ ଏକ୍ସପ୍ରେସ ଯିଏକି ପୁରୀରୁ ହାୱଡ଼ା ଚାଲିବାକୁ ଯାଉଛି ବା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ଏହା ସହିତ ସଭାସ୍ଥଳରେ ଆଜି ଯେତେବେଳେ ସ୍ପିଚ୍ ଦେଉଥିଲେ ରେଳମନ୍ତ୍ରୀ, ସେତେବେଳେ ବେଶ ଗୁରୁତ୍ୱପୂର୍ଣ୍ଣ ତାଙ୍କର ସେ ଅଭିଭାଷଣ ଥିଲା, କାହିଁକିନା ଅନେକ ସୂଚନା ଦେଇଛନ୍ତି ଆଗାମୀ ଭବିଷ୍ୟତକୁ ନେଇ ଓଡ଼ିଶାରେ।
ଆଜି ମହାପ୍ରଭୁଙ୍କ ପାଖରେ ଆଉ ଗୋଟେ ପ୍ରାର୍ଥନା ରଖୁଛି। ସେଇ ପ୍ରାର୍ଥନା ନେଇକି ମୁଁ ଆଉ ମୁକୁ ଭାଇନା ଆମେ ଯିବୁ ପୁଣି ପ୍ରଧାନମନ୍ତ୍ରୀଙ୍କ ପାଖକୁ। କଣ ପ୍ରାର୍ଥନା? ସେକେଣ୍ଡ ବନ୍ଦେ ଭାରତ ଚାଲୁ, ସେକେଣ୍ଡ ବନ୍ଦେ ଭାରତ ପୁରୀ, ଭୁବନେଶ୍ୱର, କଟକକୁ କନେକ୍ଟ କରିବ, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ତାଲଚେର।
ଏଇ ପ୍ରାର୍ଥନା ଆଜି ମହାପ୍ରଭୁଙ୍କ ସାମ୍ନାରେ ସମସ୍ତେ କରିବା। ମୋ ସହିତ ସମସ୍ତେ ପ୍ରାର୍ଥନା କରିବେ ତ? ଆଉ ଗୋଟେ ପ୍ରାର୍ଥନା କରିବା, ଆଉ ଗୋଟେ ପ୍ରାର୍ଥନା, ଦୁଇଟି ପ୍ରାର୍ଥନା। ଆଜି ମହାପ୍ରଭୁ ଖୁସି ଅଛନ୍ତି, ମହାପ୍ରଭୁଙ୍କ ପାଖରେ ଦୁଇଟି ପ୍ରାର୍ଥନା ରଖିବା। କିଛି ସମୟ ପରେ ବନ୍ଦେ ମେଟ୍ରୋ ତିଆରି ହଉଛି। ଆଗାମୀ ଜାନୁଆରୀ ଫେବୃଆରୀ ପାଖାପାଖି ବନ୍ଦେ ମେଟ୍ରୋ ତିଆରି ହେଇକି ବାହାରୁଛି। ମୋଦିଜୀ ବନ୍ଦେ ଏଇଟା ସାମ୍ନାରେ ଅଛି, ତାପରେ ବନ୍ଦେ ସ୍ଲିପର ଆଉ ବନ୍ଦେ ମେଟ୍ରୋ। ହେଲେ ପୁରୀ, କଟକ, ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ମହାପ୍ରଭୁଙ୍କ ପାଖରେ କଣ ପ୍ରାର୍ଥନା କରିବା? ବନ୍ଦେ ମେଟ୍ରୋ ପାଇଁ ପ୍ରାର୍ଥନା କରିବା ତ? କରିବା ତ? ହଁ, କରିବା। ତାହେଲେ ଟିକେ ହାତ ଟେକନ୍ତୁ, ସମସ୍ତେ ହାତ ଟେକନ୍ତୁ। ଯେଉଁମାନେ ବାହାରେ ବସିଛନ୍ତି ସେମାନେ ବି ହାତ ଟେକିବେ ଭାଇ। 50ଟି ଜାଗାରେ ଓଡ଼ିଶାରେ ଯେଉଁମାନେ ବସିଛନ୍ତି ସେମାନେ ବି ହାତ ଟେକିବେ। ମହାପ୍ରଭୁଙ୍କୁ ଆମେ ଏଇ ପ୍ରାର୍ଥନା କରିବା ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ, ମୁକୁ ଭାଇନା ଦୁଇ ଜଣ ଯାକ ଆମେ ଯିବୁ ମୋଦିଜୀଙ୍କ ପାଖକୁ ଆଉ ଆଣିବୁ କଣ? ଗୋଟେ ଆଉ ବନ୍ଦେ ଭାରତ। ଆଉ ଯେତେବେଳେ ବନ୍ଦେ ମେଟ୍ରୋ ଆସିବ, ପୁରୀ, କଟକ, ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ବନ୍ଦେ ମେଟ୍ରୋ ମଧ୍ୟ ମାଗିବୁ ଆମେ। ମୋ ସହିତ ହାତ ଟେକିକି କହିବେ ସମସ୍ତେ, ଜୟ ଜଗନ୍ନାଥ।